ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଜେପି ପ୍ରତିବାଦ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁରୀରେ ଭାରତୀୟ ଜନତା ପାର୍ଟି ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଏବେ ରାଜଧାନୀ ଭୁବନେଶ୍ୱରରେ ପ୍ରତିବାଦ, ଅଭିଯୋଗ କ'ଣ, ଦାବି କ'ଣ କରୁଛି ଦଳ?
ନିଶ୍ଚୟ ରୂପେ ପୂଜା, ଆପଣଙ୍କୁ ଦେଖେଇବାକୁ ଚାହିଁବି ପୁରୀରେ ଯେଉଁଭଳି ଭାବେ ଗତକାଲି ଯେଉଁ ଘଟଣାଟି ଘଟିଯାଇଛି, ତାକୁ ହିଁ କେନ୍ଦ୍ର କରି ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ହେଉଛି ଜିଲ୍ଲା ବିଜେପିର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏମାନଙ୍କର ଗୋଟିଏ ଦାବି ରହିଛି ଯେ ଦୋଷୀକୁ କଠୋର ଦଣ୍ଡାଦେଶ କରାଯାଉ ଏବଂ ରାଜ୍ୟ ସରକାରଙ୍କର ନୀରବତାକୁ ସେ ବର୍ତ୍ତମାନ ବିରୋଧ କରିଛନ୍ତି। କେଉଁଭଳି ଭାବରେ ଜଣେ ଖାକି ପୋଲିସ ଅଧିକାରୀ, କେଉଁଭଳି ଭାବେ ଜଣେ ପୋଲିସ ଅଫିସର ମଧ୍ୟ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ନେଇ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଜିଲ୍ଲା ସଭାପତି ଆମ ସହିତ ବିଜେପିରେ ରହିଛନ୍ତି। କଣ ଦାବି, କଣ ଆପଣଙ୍କର ବର୍ତ୍ତମାନ ରହୁଛି?
ଓଡ଼ିଶାରେ ନାରୀ ସୁରକ୍ଷା ନାହିଁ। ଓଡ଼ିଶାରେ ଯେତିକି ନାରୀ ବଳାତ୍କାର ହେଉଛି, ସେଥିରେ ସରକାରୀ ପ୍ରଶାସନ ଏବଂ ପୋଲିସ ବିଭାଗ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି। ତେଣୁକରି ଅପରାଧୀମାନଙ୍କର ଭୟ ନାହିଁ ସରକାରୀ ଦଳ ସାଙ୍ଗେ ସମ୍ପୃକ୍ତି ଥିବା କାରଣରୁ। ଓଡ଼ିଶା ଆମେ ନବୀନ ବାବୁ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କର ଅପାରଗତା, ଯେଉଁ 5T ନାଁରେ ଲୋକଙ୍କୁ ଭଣ୍ଡଉଛନ୍ତି ଓ ନାରୀକି ସୁରକ୍ଷା ଦେଇପାରୁନାହାନ୍ତି, ତ ତା ବିରୁଦ୍ଧରେ ଆମେ ଆଜି ଜନ ଆନ୍ଦୋଳନ କରୁଛୁ।
ନିଶ୍ଚୟ ରୂପେ ଆପଣ ବି ଏଠି ମହିଳାମାନେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରମୁଖ ଦାବି କଣ ରହୁଛି, କଣ ଦାବି ଉପସ୍ଥାପନ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଇନ ଏଠି ପୁରା ମାଟିରେ ମିଶିଗଲାଣି। ମହିଳାର ସୁରକ୍ଷା ଦଉଥିବା ସରକାର, କହୁଥିବା ସରକାର, ଡିଣ୍ଡିମ ପିଟୁଥିବା ସରକାର ଆଜି ଫେଲ୍ ମାରିଛି। ମହିଳାଙ୍କୁ ଏଠି ସମ୍ମାନ ନାହିଁ। ଯୋଉ କଥା କହୁଛି ତାର କାମରେ ପୁରା ଶୂନ ପାଲଟିଛି ସରକାର। ଆଜି ଡିମାଣ୍ଡ କରୁଛି ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା ଯେ ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଅଛି ସୃଷ୍ଟି, ଏଇ ସରକାର ଶୋଇ ରହିଛନ୍ତି। ଆଜି ଜାଗ୍ରତ ହୁଅନ୍ତୁ, ଜବାବ ଦିଅନ୍ତୁ।
କୁଶପୁତ୍ତଳିକା ଯୋଉ ଦାହ କରିବେ, ଦାହ କରି କଣ ଆପଣ ଦର୍ଶାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏ ଦୀର୍ଘ ଦିନ ଧରି ସରକାର ଚାଲିଛି, କିନ୍ତୁ ସବୁବେଳେ ନାରା ଦଉଛି ମହିଳାକୁ ସୁରକ୍ଷା। କଣ ସୁରକ୍ଷା ଦଉଛି? ପ୍ରତ୍ୟେକ ଦିନ ଟିଭି ଖୋଲିବୁ, ମୋବାଇଲ ଖୋଲୁଛୁ ବା କୌଣସି ଗଣମାଧ୍ୟମ, ସବୁଦିନ ଦେଖୁଛୁ ମହିଳାମାନଙ୍କୁ ନିର୍ଯାତନା। କଣ ପାଇଁ ସରକାର? କାହା ପାଇଁ ସରକାର?
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଆପଣଙ୍କୁ ଚିତ୍ର ଦେଖାଯାଉଛି ଯେ ମହିଳାମାନଙ୍କ ସୁରକ୍ଷାକୁ ନେଇ ଦାବି କରାଯାଉଛି, ଲେଖାଯାଇଛି ମଧ୍ୟ, ପ୍ଲାକାର୍ଡ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ପୂଜା, ଯୋଉଠି ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ରକ୍ଷକ ସାଜିଛି ଭକ୍ଷକ ଏବଂ ଭକ୍ଷକ ସାଜିଛି ନିଜେ ରକ୍ଷକ, ଏବଂ ତା ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଏଠି ରଖାଯାଇଛି, ଯାହାକୁ କି ନିଶ୍ଚୟ ରୂପେ ବିଜେପି ତରଫରୁ ଏଇଠି ଜଳାପୋଡ଼ା କରାଯିବ। ଏବଂ ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ବାବୁ ସିଂ ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ ଭାବୁଛନ୍ତି କଣ ରାଲି ହିଁ ସମସ୍ୟାର ସମାଧାନ? କାହିଁକିନା ପ୍ରତ୍ୟେକ ଥର ଏଭଳି ଘଟୁଥିବ ଏବଂ ପ୍ରତ୍ୟେକ ଥର ଆପଣମାନେ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରୁଥିବେ, ସମସ୍ୟାର ସମାଧାନ ହେଇଯିବ, ମହିଳା ସୁରକ୍ଷିତ ହେଇଯିବେ?
ନାଇଁ, ଆମେ ସମସ୍ୟାର ସମାଧାନ ରାଲି କହୁନାହୁଁ। ବିଗତ 20 ବର୍ଷ ଧରି ଗୋଟିଏ ସରକାର ମହିଳାମାନଙ୍କ ସୁରକ୍ଷା ପାଇଁ ଡିଣ୍ଡିମ ପିଟୁଛି, ସବୁଦିନ 5Tର ନାରା ଦେଉଛି, କିନ୍ତୁ ସମସ୍ତେ ଆଜି ସଚେତନ ହେବା ଦରକାର ଯେ ସତରେ ମହିଳାମାନେ ସୁରକ୍ଷିତ କି ଏ ରାଜ୍ୟରେ? ଆପଣମାନେ ପରଦିନ ହାଇଦ୍ରାବାଦର କେସ୍ ପରେ ଏମାନେ ଯେମିତି ରିପିଟ୍ କରୁଛନ୍ତି, ତାକୁ କଣ୍ଟେଷ୍ଟ କଲା ଭଳିଆ କାମ କରୁଛନ୍ତି ଏବଂ ଯେଉଁମାନେ ରକ୍ଷକ, ଯେଉଁମାନେ ମହିଳାମାନଙ୍କୁ ରକ୍ଷା କରିବା କଥା, ସେଇମାନେ ଆଜି ଭକ୍ଷକ ହେଇଛନ୍ତି, ସେଇମାନେ ରାଜରାସ୍ତାରେ ରେପ୍ କରୁଛନ୍ତି ବା ମହିଳାମାନଙ୍କୁ ଅସୁରକ୍ଷିତ କରୁଛନ୍ତି।
ଆପଣ କଣ, ଆପଣ ବି ଆଜି ଏଇଠି ଆନ୍ଦୋଳନ ନାରାବାଜି କରୁଛନ୍ତି, ନାରାବାଜି ଭାବୁଛନ୍ତି ସରକାରଙ୍କ କାନରେ ନାରାବାଜି ପହଞ୍ଚୁଛି?
ନିଶ୍ଚୟ ପଡ଼ିବ। ଏ ଗଣତନ୍ତ୍ରର ରାଷ୍ଟ୍ର, ନିଶ୍ଚୟ ସରକାର ଚାହିଁ ଉଠିବ। 20 ବର୍ଷର ଗୋଟେ ଦୀର୍ଘ ସରକାର, ଆଜି ବାଲେଶ୍ୱର, କାଲି ହରିଦାସପୁର, କାଲି ସୁକିନ୍ଦା, କାଲି ବାଲେଶ୍ୱର, ଭଦ୍ରକ, ଏସବୁର ସେ କ'ଣ ଜିଲ୍ଲା ନାଁ ଜାଣିନଥିବେ? ସିଏ ଯେକୌଣସି ଛୋଟ ଛୁଆର ଏପରି ଗଣ ଦୁଷ୍କର୍ମ ହଉଛି, ତା ନାଁ ବି ଜାଣିନଥିବେ, ତା ଘରେ ଯାଇ ତାକୁ ଗୋଟେ ଧୈର୍ଯ୍ୟ ବି ଦେଇପାରୁନଥିବେ। ଏଭଳି ସରକାର ସେ ଶୋଇ ରହିଛି। କଣ ପାଇଁ ଆଜି ଲୋକ ଭୋଟ ଦେଇକି ବଞ୍ଚେଇଛନ୍ତି? ନାରୀ ଯଦି ଏ ରାଜ୍ୟରେ ଅସମ୍ମାନିତ ହଉଛି, ଅସୁରକ୍ଷିତ ରହୁଛି, କେବଳ ଏ ଭ୍ରଷ୍ଟ ସରକାର ପାଇଁ।
ନିଶ୍ଚୟ ରୂପରେ ପୂଜା, ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଆନ୍ଦୋଳନ ପ୍ରକାଶ କରାଯାଉଛି ଏବଂ ଏ ହେଉଛି ଜିଲ୍ଲା ବିଜେପି ତରଫରୁ ଆନ୍ଦୋଳନ କରାଯାଉଛି। ଦାବି ରହୁଛି ଯେ ଦୋଷୀକୁ କଠୋର ଦଣ୍ଡ ଦିଆଯାଏ ଏବଂ ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ନୀରବତାକୁ ମଧ୍ୟ ଏମାନେ ବିରୋଧ କରିଛନ୍ତି। ଏବଂ ପଛରେ ଦେଖିପାରୁଥିବେ ଆପଣ, ରକ୍ଷକ ସାଜିଛି ରାକ୍ଷସ ଯେଉଁଭଳି ଭାବେ ପ୍ଲାଇକାର୍ଡ ରହିଛି ହାତରେ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ରହିଛି। ଜଗା ଆମ ସହିତ ରହିଛନ୍ତି। ସରକାରଙ୍କ କାନରେ ଆପଣମାନଙ୍କ କଥା ପଡ଼ିବ ଲାଗୁଛି ଏଥର? କାହିଁକିନା ପୂର୍ବରୁ ମଧ୍ୟ ଦେଖିଛୁ ଆମେ ଅନେକ କେସ୍ରେ ଆପଣମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରିଛନ୍ତି, ଫଳ ଶୂନ।
ନାଇଁ, ସେଥିପାଇଁ ତ ଏ କଥା ବାରମ୍ବାର ହେଉଛି। ଯେତେବେଳେ ଓଡ଼ିଶାର କୋଣ ଅନୁକୋଣରେ ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଅଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଡିପାର୍ଟମେଣ୍ଟରୁ ଇସ୍ତଫା ଦିଅନ୍ତୁ। ଆଜି ଜଣେ ପୋଲିସ ବିଭାଗର କର୍ମଚାରୀ ଯଦି ଏଭଳିଆ କାଣ୍ଡ କରିପାରିଲେ, ତାହେଲେ ସୁରକ୍ଷା ମା ଭଉଣୀକୁ ଓଡ଼ିଶାରେ କିଏ ଦେବ? ଇଏ ଗୋଟେ ପ୍ରଶ୍ନ ଅଛି। ସେଥି ଭାରତୀୟ ଜନତା ପାର୍ଟି ଦାବି କରୁଛି, ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱ ତୁଲେଇ ପାରୁନାହାନ୍ତି ଠିକ୍ସେ, ତାଙ୍କୁ ଆଉ କାହାକୁ ଦାୟିତ୍ୱ ଦିଅନ୍ତୁ। 5Tରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜି, ତୁରନ୍ତ ସେ ବିଭାଗରୁ ସେ ଇସ୍ତଫା ଦିଅନ୍ତୁ।
ନିଶ୍ଚୟ ରୂପରେ ଆପଣ ଦେଖିପାରୁଛନ୍ତି ପୂଜା, ଇସ୍ତଫା ଦାବି କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଦେଖାଇବାକୁ ଚାହିଁବି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା।
ନିହାତି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। ପୁରୀ ପରେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ରାଲି ବାହାରିଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କୁ ସୂଚନା।